Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଏଇଟା ମର୍ଣ୍ଣିଂର ଟାଇମ୍। ମୁଁ ଗହମ ଗୁଡ଼ା ସଫା କରୁଛି, ଯେଉଁଟାକି ମୋତେ ରାସନରେ ମିଳିଥିଲା। ତ ସେଇଗୁଡ଼ା ମୁଁ ସଫା କରୁଛି। ବହୁତ ଜୁଗୁରା ଅଛି ଗହମରେ, ଗୋଡ଼ି, ବାଲି, ମାଟି ସବୁ। ଆଉ ସବୁ ଗଛର ତା ଗଛ ଗୁଡ଼ା ଟୁକୁରା ଟୁକୁରା ହେଇଥାଏନି ନା, ସେଇଗୁଡ଼ା ଭାଙ୍ଗି ଯାଇଥାଏ ଗଛ। ସେ ଗଛ, ଗହମ ଗଛର ଡାଳ ଗୁଡ଼ା, ପତ୍ର ଗୁଡ଼ା, ସେଇଗୁଡ଼ା ସବୁ ଗହମରେ ସବୁ ମିକ୍ସ ହେଇକି ରହିଥାଏ। ତ ସେଗୁଡ଼ାକୁ ବାଛି ବାଛିକା ସଫା କରିବା ପାଇଁ ବହୁତ ଟାଇମ୍ ଲାଗେ, ବହୁତ କଷ୍ଟ ବି, ବହୁତ ମେହନତ କରତେ ବି ପଡ଼େ ବହୁତ। ଗୋଟେ ଗୋଟେକୁ ସେଗୁଡ଼ାକୁ ବାଛିବ, ପାଛୁଡ଼ିବ, ଧୂଳି ବି ବହୁତ ଥାଏ। ଆଉ ଘାସର ମୁଞ୍ଜି, ଘାସ ସବୁ କ'ଣ କ'ଣ ସବୁ ଘାସର ମୁଞ୍ଜି ସେଗୁଡ଼ା ବି ସବୁ ଥାଏ ଗହମରେ। ତ ସେଗୁଡ଼ା ସଫା କରତେ କରତେ ନା ଟାଇମ୍ ଲାଗିଯାଏ ବହୁତ ଗହମ ସଫା କରତେ। ତ ଏତେ ଗୁଡ଼ା ଗହମ ମୁଁ ସଫା କରିସାରିଲିଣି। ଗହମ ସଫା କରିସାରିକି ଧୋଇକି ବି ମୁଁ ଶୁଖେଇ ଦେଇଛି ଛାତ ଉପରେ। ଦେଖୁନ୍, ବହୁତ ପତଳା ପତଳା କରିକି ଶୁଖେଇ ଦେଇଛି। ଏତେ ଖରା ନାହିଁ, ବହୁତ ଖରା କମ୍ ଅଛି, ଅଳ୍ପ ଅଳ୍ପ ଖରା ଦେଉଛି। ମେଘୁଆ ମେଘୁଆ କରିଛି, ପୁଣି ଖରା ଟିକେ ଟିକେ ଦେଉଛି, ସେଇଭଳିଆ କରୁଛି। ତ ଏପଟେ ଦେଖୁନ୍, ସକାଳେ ବର୍ଷା ବି କରିଥିଲା ନା, ତ ପାଣି ବି ଜମା ହେଇଯାଇଛି ଛାତ ଉପରେ। ଯେଉଁଗୁଡ଼ାରେ କ୍ରେକ୍ କ୍ରେକ୍ ହେଇଛି ଛାତ, ସେଗୁଡ଼ାରେ ପାଣି ବି ଜମା ହେଇଛି। ଆଉ ଯେଉଁଗୁଡ଼ାରେ ଶୁଖିଲା ଥିଲା, ସେଇପଟେ ମୁଁ ଶୁଖେଇ ଦେଇଛି ଗହମ ପତଳା ପତଳା କରିକି। ଏତେ ଖରା ନାହିଁ, ଖରା କମ୍ ଦେଉଛି, ମେଘୁଆ ମେଘୁଆ କରୁଛି, ତ ଜଲ୍ଦି ଶୁଖିଯିବ କହିକି ତ ମୁଁ ପତଳା ପତଳା କରିକି ଶୁଖେଇ ଦେଇଛି। ଦିନ ସାରାକୁ ପୁଣି ଜଗିବା ପାଇଁ ପଡ଼ିବ ଗହମକୁ, କାଳେ ବର୍ଷା ଉଠେଇଛି, ପୁଣି ସେପଟେ ମେଘୁଆ କରିଛି। ତ ଏପଟେ 4ଟା ବେଳକାର ନାସ୍ତା ମୁଁ ବନଉଛି। ଦ୍ୱିପହର ବେଳକାର ଭାତ ଆମେ ଖାଇ ଦେଇଛୁ, ଭାତ ଡାଲି ହେଇଥିଲା। ତ ସେଗୁଡ଼ା ଖାଇକି 4ଟା ବେଳେ ପୁଣି ଭୋକ ଲାଗିଲା ବେଳକୁ 4ଟା ବେଳେ ପୁଣି ନାସ୍ତା ବନଉଛି। 4ଟା ବେଳେ ନାସ୍ତା ହେଉଛି ଚାଉମିନ। ତ ଚାଉମିନ ବନଉଛି ମୁଁ। ସେଥିରେ ମୁଁ ପିଆଜ ତେଲ ଗରମ କରିକି, କଢ଼ା ଗରମ କରିକି, ତେଲ ଗରମ କରିକି ମୁଁ ପିଆଜ ପକାଇ ଦେଇଛି। ପିଆଜ ଟିକେ ସିଝି ଆସିଲା ପରେ ସେଇଠି ମୁଁ ଟମାଟୋ ଟିକେ କାଟିକି ପକାଇଦେବି ସେଇଠି ପିଆଜ ସହିତ। ତାପଟେ ବନ୍ଧାକୋବିକୁ ମୁଁ ଛୋଟ ଛୋଟ କାଟି ଦେଇଛି, ସେଇଟାକୁ ପାଣିରେ ଧୋଇ ଦେଉଛି ବନ୍ଧାକୋବିକୁ। ଏପଟେ ଟମାଟୋ ବି ଛୋଟ ଛୋଟ କାଟିକି ମୁଁ ସେଥିରେ ଆଡ଼୍ କରିବି। ଟମାଟୋ ବି, ପିଆଜ ଆଉ ଟମାଟୋ ଏକା ସାଥିରେ ସିଝିବ। ଦେଖୁନ୍, ମୋର ପିଆଜ ବି ସିଝି ହେଇ ଆସୁଛି। ତାପରେ ମୁଁ ଟମାଟୋ ବି କାଟି ଦେଉଛି ସେଇଠି। ଚାଉମିନ ଛୁଆମାନଙ୍କର ବହୁତ ପସନ୍ଦ। ତାଙ୍କର ଯେତେବେଳେ ମନ ହେବ ସେତେବେଳେ କହିବେ ଚାଉମିନ ଆଣିକି ଖାଇବା। ତ ଚାଉମିନ ତ ସକାଳ ସକାଳ ପାଖରୁ କହୁଥିଲେ ବନେଇବା ପାଇଁ, ତ ମୁଁ ସକାଳେ ବନେଇଲିନି। ସକାଳେ ଏତେ କାମ କରୁଥିଲି, ତ ସକାଳେ ଟାଇମ୍ ହେଲାନି ମୋର ବନେଇବା ପାଇଁ। ତ ମୁଁ କହିଲି 4ଟା ବେଳେ ବନେଇଦେବି। ତ 4ଟା ବେଳକା ନାସ୍ତାରେ ମୁଁ କହୁଛି ବନେଇଦେବି ଚାଉମିନ, ତ ଖାଇବ ସେତେବେଳେ। ଦେଖ, ମୁଁ ଏଠି ଟମାଟୋ ବି ଆଡ଼୍ କରିଦେଲି। ଆଉ ଏପଟେ ଯେଉଁ ବନ୍ଧାକୋବି କାଟିକି ମୁଁ ବେଲାରେ ରଖିଥିଲି, ପାଣିଟି ସେଠି ଦେଇ ଦେଇଥିଲି, ତାକୁ ଧୋଇକି ଉଠାଉଛି। ଆଉ ଟମାଟୋ ଆଉ ପିଆଜ ଟିକେ ସିଝି ହେଇଗଲା ପରେ ମୁଁ ଟମାଟୋକୁ ସେଠି, ସରି, ବନ୍ଧାକୋବିକୁ ସେଇଠି ଆଡ଼୍ କରିବି ଟମାଟୋ ଆଉ ପିଆଜରେ। ବନ୍ଧାକୋବି, ଗାଜର ସେଗୁଡ଼ା ଟିକେ ମିକ୍ସ କରିକି ବନେଇଲେ ଚାଉମିନ ଟିକେ ଭଲ ଲାଗେ। ଖାଲି ଚାଉମିନ ଏତେ ଭଲ ଲାଗେନି। ତ ସେଗୁଡ଼ା ପରିବା ଟିକେ ମିକ୍ସ କରିକି ବନେଇଲେ ଭଲ ଲାଗେ। ତ ଏପଟେ ଦେଖୁନ୍, ମୋ ଟମାଟୋ ଆଉ ପିଆଜ ବି ହେଇ ଆସିଲାଣି। ସେଇଠି ମୁଁ ଟିକେ ମସଲା ଟିକେ ଆଡ଼୍ କରିବି। ସେଇଠି ହଳଦୀ ଗୁଣ୍ଡ ଆଉ ଯେଉଁ ମିକ୍ସ ମସଲା, ସେଇଟା ମୁଁ ଆଡ଼୍ କରିବି। ତ ଚାଉମିନ ମସଲା ମୋ ପାଖରେ ନାହିଁ, ତ ମୁଁ ସେଇଥିପାଇଁ ଏଇ ମସଲା ଗୁଡ଼ା ଆଡ଼୍ କରିଦେଉଛି। ଆଉ ସେଥିରେ ଲୁଣ ବି ଟିକେ ଦେଇଦେବି, ଯେତିକି ସ୍ୱାଦ ଅନୁସାରେ ଲୁଣ ବି ସେଇଠି ଟିକେ ପକାଇଦେବି। ଲୁଣ ଟିକେ ଦେଇଦେଲେ ବନ୍ଧାକୋବି ଟିକେ ଜଲ୍ଦି ସିଝିଯିବ, ବନ୍ଧାକୋବି ଟମାଟୋ ଜଲ୍ଦି ଟିକେ ସିଝିବ।
ତ ସେଇଗୁଡ଼ା ମୋର ସିଝି ହେଇଗଲାଣି। ଦେଖୁନ୍, ଟମାଟୋ, ପିଆଜ ଆଉ ବନ୍ଧାକୋବି ମୋର ସିଝିଗଲାଣି। ତାପରେ ମୁଁ ସେଇଠି ଚାଉମିନକୁ ଆଡ଼୍ କଲି। ମସଲା ବି ଦେଇଦେଇଛି ସବୁ, ହଳଦୀ ଗୁଣ୍ଡ, ମିକ୍ସ ମସଲା ସବୁ ଦେଇଦେଇଛି। ତାପରେ ସେଗୁଡ଼ା ଭାଜି ହେଇଗଲା ପରେ ମୁଁ ଏଇଠି ବନ୍ଧା, ସରି, ଚାଉମିନକୁ ଆଡ଼୍ କଲି। ଏଇଠି ଚାଉମିନକୁ ଦେଇଦେଲି। ତାକୁ ଟିକେ ସମୟ ଘାଣ୍ଟି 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 ଘାଣ୍ଟିକା ସିଝେଇବି ଟିକେ ସମୟ। ତାପରେ ସେଇଠି ମୁଁ ଦେଉଛି ଟିକେ ଭିନେଗାର। ଭିନେଗାର ଟିକେ ଦେଇଦେଉଛି। ଭିନେଗାର ଦେଲେ ବି ଟିକେ ଭଲ ଲାଗେ। ଭିନେଗାର ଟିକେ ଦେଇଦେଉଛି। ଲୁଣ ତ ମୁଁ ଆଗରୁ ପକାଇ ଦେଉଛି। ତ ଘାଣ୍ଟି ଘାଣ୍ଟି ଟିକେ ସମୟ ତାକୁ ସବୁ ମିକ୍ସ କରିଦେବି ପୁରା ଘାଣ୍ଟି ଘାଣ୍ଟିକା। ତାପଟେ ଆମର ଚାଉମିନ ବି ରେଡ଼ି ହେଇଗଲାଣି, ଦେଖୁନ୍। ତ ଚାଉମିନ ମୋର ଏପଟେ ରେଡ଼ି ହେଇଗଲାଣି। ଓ ଆମର ଚାଉମିନ ରେଡ଼ି ହେଇଗଲା। 4ଟା ବେଳକା ନାସ୍ତା। ତ ଆମେ ହେଲା ନାସ୍ତା କରିବୁ। ଆସୁନ୍, ଆପଣମାନେ ବି ନାସ୍ତା କରିବେ ଆମ ସାଙ୍ଗରେ। କହ, କେମିତି ଲାଗୁଛି କହ। ହାତ କେମିତି ଏମିତି କର ହାତଟା।
ଠିକ୍ ଅଛି।
ତ ଏପଟେ ଦେଖୁନ୍, ସନ୍ଧ୍ୟାବେଳକା ଟାଇମ୍। ଆମର ଗହମ ଶୁଖେଇକି ପିସେଇ ବି ଆଣିଲେଣି। ପିସେଇ ଆଣି ସାରିଲେ ତ ସେଗୁଡ଼ା ଟିକେ ମୁଁ ଚଲେଇ ଦେଉଛି। ଅଟା ଚଲେଇ ଦେଲେ ଟିକେ ଭଲ ଲାଗେ, ରୁଟି ଭଲ ବଢ଼ିଆ ହୁଏ ରୁଟି। ଆଉ ନ ଚଲେଇଲେ ନା ସେ ଗହମର ଯେଉଁ ଚୋପା ଚୋପା, ଏଗୁଡ଼ା ତ ବର୍ଷା ଦିନ ନା, ଭଲ ଶୁଖେନି ଗହମ, ଟିକେ ନସମ ନସମ ଥାଏ। ଏତେ ଖରାଦିନ ଯେମିତି ଶୁଖେ ନା, ସେଇଭଳିଆ ବର୍ଷା ଦିନ ଶୁଖେନି ଗହମ। ଭୁଇଁ ବି ଏତେ ଗରମ ନଥାଏ, ଟିକେ ଟିକେ ଖରା ଦେଉଥାଏ। ସେତିକି ଖରାରେ ଯାହା ଶୁଖେଇବ ତ ଭଲସେ ଶୁଖି ନଥାଏ, କଡ଼କ କଡ଼କ ଶୁଖି ନଥାଏ, ଯେମିତିକି ପୁରା ଟାଇଟ୍ ସେମିତି ଶୁଖେନି, ନରମ ନରମ ଟିକେ ରହିଥାଏ ଗହମ। ତ ସେଇଟାକୁ ପିସେଇ ଆଣିଲା ପରେ ନା ଗହମ ବି ଏତେ ଭଲ ଅଟା ହୁଏନି। ତାର ଟିକେ ସେ ଖଦଡ଼ା ଅଂଶ ରହିଯାଏ ଅଟାରେ ଗହମର। ତ ସେଗୁଡ଼ାକୁ ଚଲେଇ ଦେଉଛି ଟିକେ। ମୁଁ କହୁଛି ଚଲେଇ ଦିଏ, ତା ଖଦଡ଼ା ଅଂଶ ବହୁତ ବାହାରିବ। ଏତେ ଭଲ ଶୁଖି ନଥିଲା ଗହମ, ତ ଖଦଡ଼ା ଅଂଶ ଟିକେ ବାହାରିବ, ସେଇଥିପାଇଁ ମୁଁ ଚଲେଇ ଦେଉଛି ଅଟାକୁ। ତ ଅଟାକୁ ବି ଏଇଠି ଚଲେଇ ସାରିଲିଣି। ଦେଖୁନ୍, ଅଟା ଚଲେଇ ସାରିଲିଣି। କେତେ ଗୁଡ଼ା ମୋର ସେ ଅଟାର ଖଦଡ଼ ବାହାରିଛି, ଗହମର ତା ତୁଷଗା, ଗହମର ତୁଷ କେତେ ଗୁଡ଼ା ବାହାରିଛି। ପ୍ରାୟ 250 ପାଖାପାଖି ହେଇଯିବ। ଦେଖୁନ୍, ସେତିକି ବାହାରିଛି। ଆଉ ଏତେ ଗୁଡ଼ା ତୁଷ ସେ ଅଟାରେ ରହିଲେ ରୁଟି ବି ଭଲ ଲାଗିବନି। ତ ରୁଟି ବେଲିଲା ବେଳକୁ ନା ତା ଉପରେ ସେ ଚୁପା ଚୁପା ଦିଶିବ। ସେଇଥିପାଇଁ ତାକୁ ଟିକେ ଚଲେଇଦେଲି। ଚଲେଇଦେଲେ ରୁଟି ବି ଭଲ ଦିଶିବ, ଭଲ ଲାଗିବ ଖାଇବା ପାଇଁ ବି। ତ ଏଇଟା ସନ୍ଧ୍ୟାବେଳକା ଟାଇମ୍ ହେଉଛି। ସନ୍ଧ୍ୟାବେଳେ ହେଲା କରିସାରିଲି। ତାପରେ ମୁଁ ଡିନର୍ ପାଇଁ ରେଡ଼ି କରିବି। ଡିନର୍ କ'ଣ କ'ଣ ସବୁ କରିବି, ସେଇଟା ପାଇଁ ରେଡ଼ି କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା? ମୋ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ ବି ସେୟାର କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ଏବେ ମୋର ସବୁ କାମ ସରିଗଲା। ଏଗୁଡ଼ା ସବୁ ସମଟେଇ ଦେଇକି ମୁଁ ଝାଡ଼ୁ ଫାଡ଼ୁ କରିଦେବି, ଘର ଝାଡ଼ୁ କରିଦେବି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ, ଟେକ୍ କେୟାର।